ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗୁଡ଼ ଆରିସା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ ପୁଣି ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ସବୁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି କି ସମସ୍ତେ ବେଶୀ ନୁହଁ, 10ଟି ଲେଖାଏଁ ସବସ୍କ୍ରାଇବର କରେଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ମଧ୍ୟ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ଦେଖିନେବା ଗୁଡ଼ ଆରିସା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ପ୍ରଥମେ ସାମଗ୍ରୀ ନେବାକୁ ହୁଏ। ଗୁଡ଼ ଆରିସା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ଅରୁଆ ଚାଉଳ, 250 ଗ୍ରାମ ଗୁଡ଼, ଛାଣିବା ପାଇଁ ରିଫାଇନ୍ ତେଲ, ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ଅରୁଆ ଚାଉଳକୁ ଗୋଟିଏ ରାତି ଭିଜାଇ ଛାଣିବ। ପାଣିକୁ ଝରାଇ କରିବେ। ଆରିସା ପିଠା ପାଇଁ ଚାଉଳ ଗୁଣ୍ଡ ସାଥେ ସାଥେ କରିବାକୁ ହୁଏ। ଗୁଡ଼କୁ କଡ଼େଇରେ ଗରମ କରି ଘାଣ୍ଟୁଥିବେ। ପାଖରେ ଗୋଟିଏ ବାଟିରେ ଅଧ ବାଟିଏ ପାଣି ରଖିଥିବେ। ଗୁଡ଼ ପାଗ ହୋଇ ଆସିଲା ବେଳକୁ ଟିକେ ଗୁଡ଼ ଖଡ଼ିକାରେ ପାଣିରେ ପକାଇବେ। ଯେତେବେଳେ ଗୁଡ଼ ପାଣି ମିଶି ନଯାଏ, ବିନ୍ଦୁ ପରି ରହିଯିବ, ସେତିକିବେଳେ ଚାଉଳ ଚୁନା ମିଶାଇବ। ଏହି ଚାଉଳ ଚୁନାକୁ ମିଶାଇଲା ବେଳେ ଭଲ ଭାବରେ ଗୋଳାଇଥିବେ। କମ୍ ନିଆଁରେ ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଚୁନା ସବୁ ମିଳାଇଥିବେ। ଚାଉଳ ଚୁନା ମିଶି ହାଲୁଆ ହୋଇଗଲେ ଓହ୍ଲାଇ ଦେବେ। ତେଲ ଗରମ କରିବେ। କଦଳୀ ପତ୍ରରେ ଘିଅ ମାରି ଆଣକୁ ନେଇ ଅଳ୍ପ ଅଳ୍ପ ଗୋଲ କରି ଏହାକୁ କଡ଼େଇରେ ରିଫାଇନ୍ ତେଲ ଗରମ କରି ଏହାକୁ ଛାଣିବେ। ଦେଖିବେ ଯେପରି ଏହା ପୋଡ଼ି ନଯାଏ।